ନମସ୍କାର ସାଙ୍ଗମାନେ, କାଜଲ ଇପ୍ସିତା ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଆମେ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆଜି ଆମ ଗାଁରେ ହେଇଥିବା ଦୋଳ ପୂର୍ଣ୍ଣିମା ଆଉ ହୋଲିର କିଛି କିଛି ଝଲକ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଏ ଭିଡ଼ିଓଟି ହେଉଛି ଦୋଳ ପୂର୍ଣ୍ଣିମା ପୂର୍ବଦିନ ସନ୍ଧ୍ୟାର। ତ ଠାକୁର ବାହାରିକି ଯାଉଥିଲେ ଶାସନରୁ ପୂଜା ପାଇଁ ଅନ୍ୟ ଶାସନକୁ। ତ ଏମିତି ଛୋଟ ଛୋଟ ଜିନିଷରେ ବିମାନଟି ସଜା ହେଉଥିଲା, ପିଲାମାନେ ସବୁ ସଜାଉଥିଲେ। ତ ଏମିତି ଆମର କରାଯାଏ। ତ ଏବେ ଫାଇନାଲ୍ ଟଚ୍ ଦେଉଛି ରୀମା। ହଁ, ପଦ୍ମ କା ମୁଁ ପକେଇଛି, ଦେଖୁଛ ତ ସାଇଜ ଗୁଡ଼ା। ତ ଏଇଠି ପୁରା ପଦ୍ମ ମାନେ ଏମିତି ପକା ହେଇଛି, ଆଉ ଏଇଠି କୃଷ୍ଣ ବାହାରିକି ଯିବେନି। କୋଉଟା ପଦ୍ମ ଗୁଡ଼ା ମୁର୍ଜରେ ପଦ୍ମ ଗା ମୁଁ ପକେଇଛି, ପଗନାନୀ ଏଗା ପକେଇଛି, ରୀମା ଆଉ ମିଶିକି ଏଗା ପକେଇଛୁ। ତ
ଆମ ଜାତୀୟ ପକ୍ଷୀ ଠିଆ କରିଦେବୁ ଏଠି।
ତ ଆମର ଚାଲିଛି। ତ ଏଠି ଆମ ଶାସନକୁ ଠାକୁର ଆସିଥାନ୍ତେ ସନ୍ଧ୍ୟା ରାତି। ତ ଆମେ ହେଉଛି ସନ୍ଧ୍ୟାବେଳେ ଏସବୁ ଡେକୋରେସନ୍ କରିଥିଲୁ ଠାକୁର ଆସିବେ ବୋଲି। ତ ରୀମା, ମୁଁ ଆଉ ଜଣେ ନାନୀ ମିଶିକି ଏତିକି ସବୁ କରିଥିଲୁ। ତ ଦେଖିକି ନିହାତି ଜଣେଇବେ କେମିତି ଲାଗିଲା। ଦେଖାଉନି ଆମେ।
ତୁ କେ ପାଟନ ଓ ଏଇଠି ପାଣିରେ।
ଏଠି ଲାଗୁ ଟେକିକି ନା ତୋଠୁ। ମା, 11ଟା ବାଜିଲାଣି, ଏଠି ଛୁଆମାନଙ୍କୁ ନିଦ ନାହିଁ ଆମର।
ଟିକେ ଟିକେ ଦିଅ ଟିକେ।
ହଁ, ତ ଏଠି ଆସିଗଲେ ସବୁ ବିମାନ, ପାଞ୍ଚଟି ବିମାନ ଆସିଲେ ଟୋଟାଲ। ଦେଖାଯାଉ। ଏଇଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଆମେ ଚା ତିଆରିଛନ୍ତି ଭାଉଜ, ଯେଉଁ ଦେବା ପାଇଁ ଯେଉଁ ଆସିଛନ୍ତି ଯେଉଁମାନେ, ରୀମା ଆଜି ଆସିବନି ଭାବୁଛି, ଆସିଛନ୍ତି ଯେଉଁମାନେ, ଯେଉଁମାନେ କ'ଣ କୁହନ୍ତି ବିମାନ ଧରିକି। ତ ରୀମା ଆଜି ବ୍ଲଗ୍ରେ ଆସିବା ପାଇଁ ଚାହୁଁନି, କ'ଣ ପାଇଁ ନା ସିଏ ଚାହୁଁଛି କି ସେ ଟିକେ ଭଲ ବେଳେ ଆସିବ, ଏମିତି ଯାଇତା ବେଳେ ପଳେଇ ଆସିବ କି, ତାର ଗୋଟେ ମନ ବୋଲି ଅଛି ନା ନାହିଁ। ତ ଥଣ୍ଡା ଫଣ୍ଡା ବି ବ୍ୟବସ୍ଥା ହେଇଥିଲା। ତ ଆମେ ଯେଉଁ ବ୍ୟବସ୍ଥାରେ ଅଛୁ ସେ ବ୍ୟବସ୍ଥାଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଧର, ତତେ ବୁଝିବା ପାଇଁ ମୁଁ କହିଲି କି ଏଇଟା ନେ ତ ମାଇକି ଦଉ।
ଯା ହଉ, ଆଇଲା ଅନ୍ଧାରିଆ କିନା।
ୟାଙ୍କ ପାଖରେ କାନ୍ଦିଲା। ମୋ ହାତରେ ରହିଛି ଖାଲି ଥାଳି, ଦେଖାଅ ଟିକେ। ମୋ ହାତରେ ରହିଛି ଖାଲି ଥାଳି।
ଠାକୁର ନଉଛନ୍ତି ଭୋଗ।
ଠାକୁର ଆଜି ମୋଠୁ ସବୁ ଭୋଗ ନେଇଗଲେ।
ସବୁ ଭୋଗ। ଏଠି ଚାଲିଛି ଝଗଡ଼ା, ସେଠି ଚାଲିଛି ଦେଖା। ଯାହା ହଉ, ଏମିତି ଦୁଃଖ ସୁଖ ଚାଲିଛି। ଆଉ ପକା ତୁ। କ'ଣ ଉଠା। ମୁଁ ନା ଖେସ କରିବି, ଆଇଁଷ ଫାଇଁଷ ଖାଇକି।
ଟିକେ ଆଣିବା ବ୍ଲଗରେ ନାଇଁ କିଲୋ। ହ୍ୟାଲୋ। ବ୍ରାହ୍ମଣ ପଛରେ ଆଗେ ବ୍ରାହ୍ମଣୀ ମାନେ ସବୁ ପୂଜା କରୁଛନ୍ତି।
ସମସ୍ତେ ଏମ୍ ଏମ୍।
ହୁଁ, ସିଏ ଆମ ବଡ଼ ମା ମେନ୍, ତାପରେ ଆଉ ସବୁ। ଏଠି ନିନି ଆମର ହୋଲି ଖେଳିବା ଷ୍ଟାର୍ଟ କରିଦେଲାଣି, ନିଜେ ନିଜେ ହୋଲି ଲଗେଇକି। ତ ମୁଁ ଏବେ ଯାଉଛି ଆର ଘରେ ସମସ୍ତଙ୍କୁ ଟିକେ ଟିକେ ଲଗେଇକି ଆସିବି। ଆମର ହୋଲି ଷ୍ଟାର୍ଟ ହେଇଗଲା।
ଥାଉ ଥାଉ, ଇରା ସରିଯିବ, ଆଉ କେତେ ଲୋକ ଆସିବେ? ଦେଖ ଦେଖ, ଇରା ସାରିଦେ। ଏ ବାପା ଲୋ, ଏ ବାପା ଲୋ।
ବଡ଼ ବାପାଙ୍କର ହୋଲି ହେଇଗଲା।
I mask ପିନ୍ଧିବୁ ନା? I ସେତିକି।
ସେତିକି, ଯେତେକୁ ଥଣ୍ଡା ହବ।
ସେତିକି ଏ ସବୁ
ମୁଁ ଏଠି ସମସ୍ତଙ୍କୁ ମାରିଦେଲି ରଙ୍ଗ ଘରେ ମାନି। ଆଉ ଏଠି ମାନେ ପିଚକାରୀ ଏଇ ଛାଣି ଛାଣି ମାରୁଛି ଦେଖ। ଆଉ କାହାକୁ ମାରିବ?
ଏ ଧନ, ବଡ ମାନଙ୍କୁ ଅବିର ଲଗାନ୍ତି, ପିଚକାରୀ ମାରନ୍ତି।
ଆରେ କାନ୍ଦୁଛି ସେ, ମନା କଲା, ଛିଟି ଦେଲି ତା ଦେହକୁ ଟିକେ।
ଏଇ ମାଛ ଟିକେ ରଙ୍ଗ ଲଗେଇଦେବୁ, ଆସୁନୁ। ରଙ୍ଗ କଣ କାଖେଇତେ ଆଣିଥିଲୁ?
ତାର ସେଇଠି ଗୋଟେ ମଣିଷ ସାଙ୍ଗରେ ଖେଳୁଛି।
କାନ୍ଥ ବଡ ଅପରିଷ୍କାର କର ନାହିଁ।
ହଁ, ସେମାନେ ତାର ହୋଲି ଖେଳିନାହାନ୍ତି ତ, ସେମାନେ ମୁକୁ ଦଉନାହାନ୍ତି। ବାସ୍, ୟାର ଷ୍ଟାର୍ଟ ହେଇଗଲା। ବଡ଼ାପା ପୁରା ରଙ୍ଗୀନ। ସେ ସାହିଲ ସାହିଲ ବଢ଼ିଆ ଦେଖାଯାଉଛି, ଅତି ସୁନ୍ଦର।
ବାବୁନି ଅନା।
गौर से देखो इस इंसान को। ଏଇ, ତୁ କାଇଁ ମାରୁଛୁ? ଜେଜେକୁ ମାର, ଜେଜେକୁ। Intense, intense, intense. ରାଗିକି ଅଛି ନା, ସମସ୍ତଙ୍କୁ ମାରିକି ଖତମ।
ବାଘ।
ନାଇଁ, ମନେ ନାହିଁ ମୋର ତ ଇଏ ଏଠି ହେଇଗଲା ହାଲତ ଢିଲା। ଇଏ ମାରିଦେଲା ତାକୁ ରଙ୍ଗ। କଣ ହେଲା? ମାମା ବାପା କଣ କଲେ? ତ ମୁଁ ଏବେ ମୋ ପୁଅ ଧୋଇକି ଆଉଥରେ ରେଡ଼ି ହେଇଗଲି। ମୋତେ ଆଜି ଲିନୁ କହିଛି ଯିବା ପାଇଁ ତାଙ୍କ ଘରକୁ, ତ ମୁଁ ଆଜି ଯିବି ଏବେ ତାଙ୍କ ଘରକୁ। କେବେ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ମାନେ ହୋଲିରେ। ତ ଏଠି ନିନି ଆଉ ମୁଁ ବସିଛୁ, ନିନି ଆସିବ ଏଇନା। ତ ନିନି ଆଉ ମୁଁ ଏଇନା ଖାଇବୁ ମ୍ୟାଗି। ମ୍ୟାଗି ଖାଇକି ଆମେ ମୁଁ ବାହାରିବି ହୋଲି ଖେଳି। ଆଉ ସିଏ ତ ପୁରା ବିଜି ହେଇସାରିଛି। ତ ଆକୁ ଦେଖୁଛି ଆଜି ହୋଲିରେ କ'ଣ କରୁଛି। ତ ଏଇଠି ମୁଁ ପହଞ୍ଚିଗଲି ଲିନୁ ଘରେ। ସିଏ ପୁରା ସଜବାଜ ହେଇକି ଥିଲା ଫୁଲ୍, ମାନେ ଫଟୋ ଉଠେଇବ ବୋଲି, କିନ୍ତୁ ଉଠେଇ ପାରିଲା ନାହିଁ। କ'ଣ ପାଇଁ ନା ଆମେ ରଙ୍ଗ ଢାଳିଦେଲୁ ତା ଉପରେ। ତ ଏମିତି ତାଙ୍କ ପଟେ ବହୁତ କଲୋନୀରେ ବହୁତ ଛୁଆ ଫୁଆ ଥିଲେ ନା, ତ ମାନେ ମଜା ହେଲା, ଟିକେ ଖେଳିକି ଆସିଲୁ। ତ ଦେଖନ୍ତୁ। ତ ମୁଁ ଗାଧେଇ ସାରିକି ଆଇଲି ଠାକୁରମାନଙ୍କୁ ଟିକେ ହୋଲି ଲଗେଇବା ପାଇଁ। ମୁଁ ନିଜେ ହୋଲି ଖେଳି ସାରିଲା ପରେ କ'ଣ କରିବା, ନ ଗାଧେଇଲେ ତ ଠାକୁରଙ୍କୁ ଦେଇପାରିବୁନି ନା। ତ ଏବେ ମୁଁ ସବୁ ଠାକୁରଙ୍କୁ, ମେନ୍ କରି କୃଷ୍ଣଙ୍କୁ ଟିକେ ହୋଲି ଲଗେଇଦେବି। ଏଠି ରାଧାକୃଷ୍ଣ ଅଛନ୍ତି। ରାଧେ ରାଧେ। ଏଠି ମାଆଙ୍କୁ ଟିକେ, ଆଉ ଏଠି ଜଗନ୍ନାଥଙ୍କୁ ଟିକେ, ସବୁ ଠାକୁରଙ୍କୁ ଟିକେ ଟିକେ ମୁଁ ଏଠି ଲଗେଇଦେଲି। ତ ଫାଇନାଲି ଏବେ ହୋଲି ସରିଲା। ତ ଫାଇନାଲି 1, 1:30 ହେଇଗଲା ଆଉ ହୋଲି ଖେଳ ମୋର ସରିଗଲା। ମୁଁ ଗାଧୋଇ ପାଧେଇକି ପୁରା ସଫା ହେଇଗଲି, ମୁଣ୍ଡ ଫୁଣ୍ଡ ଧୋଇକି ପୁରା, ତ ପୁରା ସଫା ହେଇଗଲି, କିନ୍ତୁ କଲର୍ ଛାଡ଼ିଲାନି ହିଁ। କଲର୍ ଛାଡ଼ିଗଲେ କ'ଣ ହୋଲି ଖେଳିଛନ୍ତି ନା। ତ ଏଇଭଳିଆ ଆମର ଏବେ ପର୍ଯ୍ୟନ୍ତ ଦିନଟି ଯାଇଛି। ତ ୟା ତ ଅଳ୍ପ ବହୁତ 2 ବର୍ଷ ବି ମୁଁ ବହୁତ, ଆମେମାନେ ବହୁତ ଏନ୍ଜୟ କରିଛୁ। ମାନେ 2021ରେ, ହଁ, 21ରେ ତ ମୁଁ କଲେଜରେ ଥିଲି, ତ ସେଠି ବଢ଼ିଆ କି ଖେଳିଥିଲୁ ଆମେ ହଷ୍ଟେଲରେ। ତ 2022ରେ ବି ଆମେ ଖେଳିକି ଆସିକି ଘରେ ଖେଳିଥିଲୁ। ତ ଏ ବର୍ଷ ଘରେ ପୁରାଟା ଥିଲି। ତ ଯାହା ହଉ, ଭଲସେ ଗଲା ଆଉ ଭଲ ଲାଗିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଗକୁ ଆଗକୁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ନମସ୍କାର। ତ ଏମିତି କଟିଲା ମୋର ହୋଲି ଏବଂ ଦୋଳ ପୂର୍ଣ୍ଣିମା ଆମ ଶାସନରେ। ତ ସେଥିର କିଛି କିଛି ଫଟୋ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ୟା ପର ଗୋଟେ ସେକେଣ୍ଡ ପାର୍ଟ ଆସିବାକୁ ଯାଉଛି, ଯେଉଁଠିକି କାଜଲର କେମିତି ହୋଲି କଟିଛି ସେ ନିହାତି ଦେଖେଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, like, share and subscribe to our channel and press the bell icon.